ପର୍ଯ୍ୟଟକ ଓ ଗାଡ଼ିମାନଙ୍କରୁ ଡକାୟତି କରିବା ନିମନ୍ତେ ଚାଲିଥିଲା ପ୍ରସ୍ତୁତି। ଏ ସମ୍ପର୍କରେ ଖବର ପାଇ ବୁଧବାର ରାତିରେ ବାସେଲସାହି ଥାନା ପକ୍ଷରୁ ଶ୍ରୀ ଓମକାରେଶ୍ୱର ମନ୍ଦିର ନିକଟ କାଜୁ ଜଙ୍ଗଲ ଭିତରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଖଣ୍ଡା, ଲୁହାଛଡ଼, ଲାଠି, ଟର୍ଚ୍ଚ ଲାଇଟ୍, 5ଟି ଖାଲି ବିୟର ବୋତଲ, 3ଟି ମୋବାଇଲ ଫୋନ ଓ ଗୋଟିଏ ବାଇକ୍ ସମେତ ନଗଦ 1200 ଟଙ୍କା ଜବତ କରାଯାଇଛି। ଗିରଫ କରାଯାଇଥିବା ଅଭିଯୁକ୍ତମାନେ ହେଲେ ବାସେଲସାହି ନୀଳମାଧବ ଲେନ୍ର 21 ବର୍ଷୀୟ ଗୁଡ୍ଡୁ ଓରଫ ଗୌତମ ପ୍ରଧାନ, ମାଟିମଣ୍ଡପ ସାହିର 36 ବର୍ଷୀୟ ଶଙ୍କର ମହାନ୍ତି ଓରଫ ପିଲ୍ଲି, ଲୋକନାଥ ରୋଡର 30 ବର୍ଷୀୟ ଗଣେଶ ମହାନ୍ତି, ହାତୀଶାଳ ଗୋବିନ୍ଦ ନଗରର 37 ବର୍ଷୀୟ ରାଜେଶ ସେଠୀ ଓରଫ ରାଜା, ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର 22 ବର୍ଷୀୟ ଲିଟୁ ଓରଫ କୈଳାସ ନାୟକ, ପାଇକ ସାହିର 26 ବର୍ଷୀୟ କାଳିଆ ପ୍ରଧାନ ଓରଫ କାଉ ଏବଂ ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ ନୋଳିଆ ସାହିର 22 ବର୍ଷୀୟ ତ୍ରିପତି ନାୟକ ଓରଫ ବେହେରା ଓରଫ ନନ୍ଦ ବୋଲି ଚିହ୍ନଟ କରାଯାଇଛି ବୋଲି ବାସେଲସାହି ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।